କିଛି ବର୍ଷ ତଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେଶ ସକ୍ରିୟ ଥିଲେ ମାଓବାଦୀ। ହେଲେ ଏବେ ଅନେକ ଜିଲ୍ଲା ମାଓମୁକ୍ତ ହେବାରେ ଲାଗିଛି। ବିଶେଷ କରି କିଛି ବଡ଼ ଅଘଟଣ ଘଟାଇବା ଓଡ଼ିଶାରେ ଥିବା ମାଓବାଦୀଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କିନ୍ତୁ ଏହାର ଓଲଟା ଦିଗ ଦେଖିବାକୁ ମିଳୁଛି। ସେଠାରେ ବାରମ୍ବାର ଆକ୍ରମଣ କରି ନିଜର ଉପସ୍ଥିତି ଜାହିର କରୁଛନ୍ତି ଲାଲ ବାହିନୀ, ଆଉ ପୁରା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଉଛନ୍ତି।
ଓଡ଼ିଶାର ମାଓଗଡ଼ କୁହାଯାଉଥିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଆଦି ଅଞ୍ଚଳରେ ଏବେ ମାଓ ଗତିବିଧି କମି ଆସିଛି। ଏପରିକି ଅନେକ ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ଭାବେ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ଆମ ରାଜ୍ୟର ସୀମାକୁ ଲାଗିଥିବା ଛତିଶଗଡ଼ ସୁକମା, ଦନ୍ତେୱାଡ଼ା, ବସ୍ତର, ନାରାୟଣପୁର ଅନ୍ତର୍ଗତ ଦଣ୍ଡକାରଣ୍ୟ ଜଙ୍ଗଲରେ ଏବେ ବି ଚାଲିଛି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ରାଜ। ଉଭୟ ରାଜ୍ୟରେ ମାଓ ମୁକାବିଲା ପାଇଁ ଅପରେସନ ଚାଲିଛି। ହେଲେ ଓଡ଼ିଶାରେ ସଫଳତା ମିଳୁଥିବା ବେଳେ ଛତିଶଗଡ଼ରେ କାହିଁକି ମିଳୁନି ସଫଳତା, ଏହା ଏବେ ଚର୍ଚ୍ଚାକୁ ଆସିଛି। କୁହାଯାଉଛି, ଓଡ଼ିଶାରେ ମାଓ ମୁକାବିଲା ପାଇଁ ସୁରକ୍ଷା ବାହିନୀର କ୍ୟାମ୍ପ ସ୍ଥାପନ ହେବା ମାତ୍ରେ ପାଖରେ ଥିବା ଗ୍ରାମବାସୀଙ୍କ ଆସ୍ଥାଭାଜନ ହେବା ଲାଗି ବ୍ୟାପକ ଜନସମ୍ପର୍କ କାର୍ଯ୍ୟ କରାଯାଇଥାଏ। ଲୋକଙ୍କୁ ବିଭିନ୍ନ ସାମଗ୍ରୀ ଦେବା ସହ ପିଲାଙ୍କୁ ବହିବସ୍ତାନି, ମହିଳାଙ୍କୁ ଶାଢ଼ୀ ଦିଆଯାଏ। ହେଲେ ଛତିଶଗଡ଼ରେ ପୋଲିସ କିମ୍ବା ଯବାନ ସ୍ଥାନୀୟ ଲୋକଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କୌଣସି ପଦକ୍ଷେପ ନେଇନଥାନ୍ତି, ଯାହାଫଳରେ ଜନସମ୍ପର୍କ ଶୂନ। ଅନ୍ୟପଟେ ଜଙ୍ଗଲ ଭିତରେ ରହୁଥିବା ଲୋକମାନଙ୍କ ଭିତରେ ସୁରକ୍ଷା ବାହିନୀର ଯବାନମାନଙ୍କ ପ୍ରତି ଏକ ପ୍ରକାର ଭୟ ବଢ଼ୁଥିବା ବେଳେ ମାଓବାଦୀଙ୍କୁ ସେମାନଙ୍କ ମସିହା ଭାବେ ଭାବି ନେଇଥାନ୍ତି।
ସାଧାରଣତଃ ଘଞ୍ଚ ଜଙ୍ଗଲ ଭିତରେ କ୍ୟାମ୍ପ ସ୍ଥାପନ ହେବା ମାତ୍ରେ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କୁ ନିଜ ବିଶ୍ୱାସକୁ ନେଇଥାନ୍ତି ପୋଲିସ କିମ୍ବା ଯବାନ। ଆଉ ଓଡ଼ିଶାରେ ଏହା ହିଁ ହୋଇଥାଏ। ତେବେ ଛତିଶଗଡ଼ରେ କିନ୍ତୁ ଏହାର ବ୍ୟାପକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯବାନମାନଙ୍କ ଉପରେ ଗ୍ରାମବାସୀମାନେ ଆଦୌ ଭରସା କରୁନଥିବା ବେଳେ ଏହାର ଫାଇଦା ନେଉଛନ୍ତି ମାଓବାଦୀମାନେ। ଆଉ ଯବାନମାନଙ୍କର ପ୍ରତିଟି ଗତିବିଧିର ଟିକନିକ ଖବର ପହଞ୍ଚିଯାଏ ଲାଲ ବାହିନୀଙ୍କ ନିକଟରେ।
ସେହିପରି ଯବାନମାନଙ୍କ ଅପରେସନ ଶୈଳୀ ମଧ୍ୟ ଭିନ୍ନ। ଓଡ଼ିଶାରେ ଗୁଇନ୍ଦା ତଥ୍ୟକୁ ଯାଞ୍ଚ କରି ଅପରେସନ କରାଯାଏ କିମ୍ବା ମାଓ ଅପରେସନରେ ସିଦ୍ଧହସ୍ତ ଅଳ୍ପ କେତେଜଣ ଯବାନଙ୍କୁ ନେଇ ଅପରେସନ କରାଯାଇଥାଏ, ଆଉ ସଫଳତା ମଧ୍ୟ ମିଳିଥାଏ। କିନ୍ତୁ ଛତିଶଗଡ଼ରେ ଏକାଥରକେ ହଜାର ହଜାର ସଂଖ୍ୟାରେ ଯବାନ ଜଙ୍ଗଲକୁ ଯାଇଥାନ୍ତି, ଯାହାର ଟେର୍ ପାଇଯାଇଥାନ୍ତି ମାଓବାଦୀ, ଯାହାଫଳରେ ସ୍ୱତନ୍ତ୍ର ରଣନୀତି କରି ଯବାନଙ୍କୁ ଆକ୍ରମଣ କରିଥାନ୍ତି ନକ୍ସଲ।
ଆମ ରାଜ୍ୟରେ ଗୁଇନ୍ଦା ତଥ୍ୟକୁ ଆଧାର କରି ଖୁବ୍ କମ୍ ସଂଖ୍ୟକ ପ୍ରଶିକ୍ଷିତ ଯବାନମାନଙ୍କୁ ନେଇ ଅପରେସନ୍ ଲଞ୍ଚ କରାଯାଇଥାଏ। ତେବେ ଛତିଶଗଡ଼ ବିଜାପୁରଠାରେ 8 ବାଟାଲିୟନ ସିଆର୍ପିଏଫ୍ ଯବାନ ମୁତୟନ ହୋଇଥିବା ବେଳେ ହଜାର ହଜାର ସଂଖ୍ୟକ ଯବାନମାନଙ୍କୁ ନେଇ ଅପରେସନ୍ ପ୍ଲାନ୍ ହୋଇଥାଏ। ତେବେ ଏହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ସହ ସିଆର୍ପିଏଫ୍ ଯବାନମାନଙ୍କୁ ବିଫଳତା ଆଡ଼କୁ ଟାଣି ନେଇଯାଏ। ଛତିଶଗଡ଼ ବିଜାପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।